ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ମୋ ଗେଟଅପ୍ରୁ ଆପଣ ଦେଖିବାକୁ ଅଛନ୍ତି ଯେ ମୁଁ ଆଜି ଆମ ଗାଁ, ନିଜ ଗାଁ ଇଟାମାଟିକୁ ଆସିଅଛି। ତ ଗାଇସ୍, ଗାଁର ମାହୋଲ ପୁରା ଗରମ, କାରଣ ଆମ ଗାଁରେ ଆଜି ହଉଛି ଅଷ୍ଟପ୍ରହରୀ।
ବେଶୀ ଜ୍ଞାନ ମିଳୁଛି।
ତ ଗାଇସ୍, ଆପଣ ଭାବୁଥିଲେ ବୁଲେଟଟା ମୋର କି? ମୋର ନୁହଁ।
ମୋର ବି ନୁହଁ ଏଇଟା।
ତ ଗାଇସ୍, କାରଣ ଇଏ ମୋ ହାତରେ ପ୍ରାଙ୍କ କରୁଥିଲା। ମୁଁ ବହୁତ ଦିନ ପରେ ଗାଁକୁ ଆସିଛି, ତ ପରୀକ୍ଷା ଚାଲିଥିଲା ମୋର, ତ ସେଇଥିପାଇଁ ଆସିପାରୁନଥିଲି।
ସାଙ୍ଗ, କେତେ ମାର୍କ ରହିଲା?
ତ ଗାଇସ୍, ସେ କଥା ଛାଡ଼ନ୍ତୁ, ସେ କଥା ପଛରେ କଥା ହେବା। ତ ଅଷ୍ଟପ୍ରହରୀ ଏହାର ଅର୍ଥ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ତ ଗାଇସ୍, ଏହା ହେଉଛି ଏକ କୃଷ୍ଣଙ୍କର ପର୍ବ, ଯାହାକି ହରିନାମ ସଂକୀର୍ତ୍ତନ କରାଯାଇଥାଏ। ତ ଆମ ଗାଁରେ ଏହା ପ୍ରତିବର୍ଷ ପାଳନ କରାଯାଇଥାଏ। ତ ସାଙ୍ଗମାନେ, ସେଇଠି ବହୁତ ମାଇକ୍ ସାଉଣ୍ଡ ହଉଥିଲା, ତ ସେଇଥିପାଇଁ ମୁଁ ଏଠିକି ଆସିଲି। ତ ଆମ ସାହିର ମାହୋଲ ପୁରା ଗରମ ହେଇଯାଉଛି, କାରଣ ସବୁ ଡେକୋରେସନ ସରିଯାଇଛି, କାରଣ କାଲି ସକାଳୁ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଗାଇସ୍, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଯେ ଆମ ସାହିର ଗୋଟେ ମୁଣ୍ଡରୁ ଡେକୋରେସନ କେମିତି ହେଇଛି। ତ ଗାଇସ୍, ଚାଲନ୍ତୁ ମୋ ସାଥିରେ, କେମିତି ହେଇଛି କଣ ନାହିଁ ଦେଖିବା। ତ ଗାଇସ୍, ଆମେ ଏବେ ଆମ ଗାଁର ସେଣ୍ଟର ଉପରେ ଅଛୁ। ତ ଏଇଠୁ ଆମ ସାହି ଷ୍ଟାର୍ଟ ହଉଛି। ତ ଚାଲନ୍ତୁ ମୋ ସାଥିରେ ଆପଣମାନେ, ସାହି ଭିତରେ ଦେଖିବା କେମିତି କଣ ଡେକୋରେସନ ହେଇଛି। ତ let's go guys, ଦେଖିବା ଆମେ ସମସ୍ତେ। ଏଇଟା ଆମର ଗୋଟେ ସିଂହ। ତ ଜୟ ବଜରଙ୍ଗ ବାଲି କି ଜୟ। ତ ଗାଇସ୍, ଚାଲନ୍ତୁ ଏଣ୍ଟ୍ରି କରିବା ଆମ ସାହି ଭିତରେ। ତ ଗାଇସ୍, ଆମ ସାହିର ମେମ୍ବର ମାନେ ଏଠି ବସିଛନ୍ତି, ତ ବହୁତ କାମ କରି ଟାୟାର୍ଡ ହେଇଯାଇଛନ୍ତି। ତ ସମସ୍ତେ ଏକଜୁଟ ହେଇକି ଅଛନ୍ତି। ତ ସାଉଣ୍ଡ ବହୁତ ଅଛି। ତ ଗାଇସ୍, ଆପଣମାନଙ୍କୁ ଦେଖେଇ ଦଉଛି। ତ ବହୁତ ବହୁତ କଷ୍ଟ କରୁଛନ୍ତି। ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ଲାଇକ୍ କରିବେ। ତ ଗାଇସ୍, ଏଇଠି ଆମର ସବୁ ଡେକୋରେସନ ହେଇଯାଇଛି, ଠାକୁର ସକାଳେ ସବୁ ରହିବେ ଏଇଠି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଠାକୁର ଏଠି ଆମର ବସିବେ। ତ ସବୁ ଡେକୋରେସନ ହେଇଯାଇଛି, ସମସ୍ତେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏକଜୁଟ ହେଇ ସବୁ କାମ କରୁଛନ୍ତି। ତ ଏଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଦେଖେଇ ଦଉଛି ମୁଁ ସାଇଡ୍ ଗୋଟେ ସବୁ। ତ ବହୁତ ପରିଶ୍ରମ କରୁଛନ୍ତି। ତ ଗାଇସ୍, ଆମ ଗାଁର ଝାଟିଆ ଦଳ ସବୁ ଅଛନ୍ତି, ଏଇଠି ବସିଛନ୍ତି। ତ ଗାଇସ୍, ଦେଖିପାରୁଥିବେ। ତ ବହୁତ ବଢିଆ ସେ ଡେକୋରେସନ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମରେ ସମସ୍ତେ ଏକଜୁଟ ହେଇକି। ତ ଗାଇସ୍, ଏଇଥିପାଇଁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ତ ଇଏ ହଉଛି ଆମ ଗାଁର ଟିଣ, ତାକୁ ଗେଲରେ ଆମେ ଟିଣ ଡାକୁଛୁ। ତ ଦେଖନ୍ତୁ ତା ମୁହଁଟା ମୂଷା ଖାଇଲା ଭଳିଆ ହେଇଛି।
ସବସ୍କ୍ରାଇବ କର।
ଗାଇସ୍, ସମସ୍ତେ କହୁଛନ୍ତି, ତ କରିଦିଅନ୍ତୁ ଗୋଟେ। ଗାଇସ୍, ସବୁ ଦେଖେଇ ଦେଇଛି ପ୍ରାୟ ଜାଗା ଆମ ସାହିର ଯାହା ଯାହା ହେଇଛି। ତ ଆମେ ବର୍ତ୍ତମାନ ଆଉ କିଛି ସମୟ 4ଟା ରାତିରେ ଆମେ ଯିବୁ ପାଣି ଉଠେଇ। ତ ମୁଁ କଳସ ମୁଣ୍ଡ ଆଠ ଜଣଙ୍କ ମଧ୍ୟରୁ। ଗାଇସ୍, ତ ମୁଁ ବି ଶୋଇପଡୁଛି, ଆପଣମାନେ ବି ଶୋଇପଡ଼ନ୍ତୁ। Good night, bye bye, take care. ତ ସକାଳେ ଦେଖା ହବ। Good morning. ତ ଆମେ ବର୍ତ୍ତମାନ 3ଟା ରାତିରେ ମାନେ ଉଠି ଯାଇଛୁ। ତ ସାଉଣ୍ଡ ଶୁଭିପାରୁଥିବ, ମାହୋଲ ପୁରା ଗରମ ଅଛି ଏବଂ ଆମ ସାହି ପୁରା ଚଳଚଞ୍ଚଳ ହେଇ ପଡିଛି। ତ ଗାଇସ୍, ଆମ ସାହିର ମୁଁ ସାମ୍ନାର ଭିଉ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ସମସ୍ତେ ଉଠି ଘର ଓଳାଓଳି କରି ଲିପା ଲିପି କରି କାମ ଚଲେଇଛନ୍ତି ଏବଂ ଆମ ଏଇ ବେଦିଠି ବହୁତ କାମ ଚାଲିଛି। ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡ ହରି। ଆଉ ହରି, କଣ କହିବୁ କହ?
ଆଉ ଆମ ସାହି ମାନେ ପୁରା ଧୁମଧାମ, ଆମର ମହଲା ଲାଗୁଛି, ମାନେ ଗୋଟେ ଇଣ୍ଟରେଷ୍ଟ ଅଛି ମାନେ ଆମ ସାହି ଭିତରେ।
ଗାଇସ୍, ଦେଖନ୍ତୁ।
ସବୁ ପିଲା ଆସି ରେଡି ହେଇଗଲେଣି। ତ ବହୁତ ସାଉଣ୍ଡ ଶୁଭା ହଉଛି, ତ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଫାଇନାଲି ଏବେ ବାହାରି ପଡ଼ିବୁ। ତ ଦେଖିପାରୁଛନ୍ତି, ସବୁ ମାଠିଆ ଧରି ଦେଇଛୁ, ସମସ୍ତେ ପଛଆଡ଼େ ସବୁ ରେଡି ହେଇକି ବାହାରୁଛନ୍ତି। ଏଇନା ବର୍ତ୍ତମାନ ଆମେ ବାହାରିବୁ। ଗାଇସ୍, ଚାଲନ୍ତୁ ଦେଖିବା କଣ ହଉଛି।
ଗାଡ଼ି ପାଖରେ। ବର୍ତ୍ତମାନ ଗାଡ଼ି ଆମର ଚକା ଖସି ଯାଇଛି। ଦେଖନ୍ତୁ, ଆମର ଗାଡ଼ି।
କେତେ ଥର ଖାଇଲୁଣି ରେ? ଖାଇଲିଣି ବହୁତ। ଏବେ ବଇଥିଲୁ ପେଟ ପୁରୁନି। ଆଜ୍ଞା, ପେଟ ପୁରୁନି ମୋ
ତ ଗାଇସ୍, ଏଇଠି ଆମର ପ୍ରସାଦ ସେବନ ଚାଲିଛି। ତ ସନ୍ଧ୍ୟା ହେଇଯାଇଛି, ତ ଲୋକ ଆସିନାହାନ୍ତି। ତ ଗାଇସ୍, ତ ଆଜି ସନ୍ଧ୍ୟାରେ ରୋମାଞ୍ଚକ ହବ ଏବଂ ଆମ ସନ୍ଧ୍ୟାଟା ରଙ୍ଗୀନ ହବ, କାରଣ ଦେଖନ୍ତୁ ପିଲା କୃଷ୍ଣ ବେଶ ହେଉଛନ୍ତି। ଆଉ କିଛି ସମୟ ପରେ ଡ୍ୟାନ୍ସ ହବ। ଏବେ ସୁନିଲି ହାଇ ହାଲୋ କରୁଛି। ତ ଗାଇସ୍, କିଛି ସମୟ ପରେ ରଙ୍ଗୀନ ସନ୍ଧ୍ୟା ଆରମ୍ଭ ହେବ। ତ ରଖୁଛି, ଜୟ ଜଗନ୍ନାଥ। ଲୋକମାନେ ଆମ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ଏଠି କୁନି କୁନି ପିଲାମାନେ ବେଶ ହେଇ ବାହାରି ପଡିଛନ୍ତି। ତ ଏମାନଙ୍କ ନାଚ ଦେଖନ୍ତୁ। ଷ୍ଟାର୍ଟ କରିବା ଆମେ, ଦେଖନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମ ପିଲାମାନଙ୍କର କଳାକୃତି। ତ ଦେଖିକି ମୋ ପିଲାଦିନ ମୋର ମନେ ପଡିଗଲା। ତ ଗାଇସ୍, ଆଗକୁ କଣ କଣ ହବ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମ ଝାଟିଆ ଦଳ ବସିଛନ୍ତି, ସବୁ ବସିଛନ୍ତି। ତ ଗାଇସ୍, ଦେଖା ହବା କିଛି ସମୟ ପରେ।